ବୀର ବାଜୀ ରାଉତ ସେନା ତରଫରୁ ଦହି ସର୍ବତ ପାଣି ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସ୍ଷ୍ଟାଣ୍ଡଠାରେ ଆଜି ବାଜି ରାଉତ ସେନା ତରଫରୁ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଜଳଛତ୍ର ସହ ଦହି ସର୍ବତ ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୀର ବାଜି ରାଉତ ସେନାର ସଭାପତି ଆଶୁତୋଷ ବେହେରା, ଉପସଭାପତି ସିପୁନ ସାହୁ, ସେକ୍ରେଟାରୀ ଜୀବନଜ୍ୟୋତି ପ୍ରକାଶ ସାହୁ, ଫିଲ୍ମ ଏକ୍ଜିକ୍ୟୁଟିଭ୍ ଅଫିସର ସତ୍ୟବାଦୀ ସେଠୀଙ୍କ ସହ ବହୁ ସମାଜସେବୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଲୋକଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ଓ ଯଦି ବାହାରକୁ ଆସିବେ ସାଙ୍ଗରେ ପାଣି ବୋତଲ ସହ ଗାମୁଛା, ଛତା ନେଇ ଆସିବାକୁ ଲୋକଙ୍କୁ ସଚେତନ କରିଥିଲେ। ପରେ ରୋଡ ଉପରେ ପଡ଼ିଥିବା ସବୁ ଗ୍ଲାସକୁ ସଫା କରିଥିଲେ ଓ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିବା, ମୁଁ ହେଉଛି ବାରିଆପୁରରୁ। ହେଲେ ଆଜି ଆମର ଏଇ ଯେଉଁ ବୀର ବାଜି ମାନେ ବୀର ବାଜିରାଉତ ସେନାର ଏଇ ଯେଉଁ ଜଳ ଛତ୍ର ମାନେ ଦହି ସରବତ ଦିଆ ଚାଲିଛି, ମାନେ ବଣ୍ଟନ ଚାଲିଛି। ମୋତେ ବହୁତ ଗର୍ବ ଲାଗୁଛି। କ'ଣ ପାଇଁ ନା ଆମର ସିପୁନ ଭାଇ ଏଇ ମାନେ ବୀର ବାଜିରାଉତ ସେନା, ଆଉ ଆମର ରହୁଛି ଆଶୁତୋଷ ଭାଇ, ମାନେ ଯିଏ ମାନେ ଏମାନଙ୍କର ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନେ ଏଇ ସରବତ ବଣ୍ଟନ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଭାଇମାନେ ଏତେ ସାରା ଆୟୋଜନ କରୁଛନ୍ତି, ଏତେ ସାରା ଲୋକ ମଧ୍ୟ, ଆଉ ଯେତେ ସବୁ କର୍ମୀମାନେ ଆମର, ସବୁ ଭାଇମାନେ, ଛୋଟ ବଡ଼ ଭାଇମାନେ ଲାଗିଛନ୍ତି ଏଇ କାମରେ, ମୁଁ ସେମାନଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଜଣାଇବି। କ'ଣ ପାଇଁ ନା ସେମାନେ ଏତେ ସାରା ସାହାଯ୍ୟ କରୁଛନ୍ତି। ତ ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, ହେଲେ ଆମର ଯେତେ ବଡ଼ ଭାଇ, ସାନ ଭାଇ ଯେତେ ସବୁ ମିଶିକି ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇକି ମୁଁ ମୋ କଥା ବକ୍ତବ୍ୟ ଶେଷ କରୁଛି।
ଆଗକୁ ବଢ଼ିବ।
ବିଶ୍ୱ ଜଗତ ଜଳରୁ ସୃଷ୍ଟି ହେଇଛି ଏବଂ ଜଳରେ ବି ଦିନେ ନା ଦିନେ ଲୀନ ହେବ। ତେଣୁ ଆଜି ଏଇ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ସମସ୍ତଙ୍କ ମୁଖରେ ଟିକିଏ ହସ ଫୁଟାଇବା ପାଇଁ ଏବଂ ତାଙ୍କର ଯେଉଁ ଶୋଷ ଅଛି ତାକୁ ଟିକେ ମେଟେଇବା ପାଇଁ ଏ ପ୍ରୟାସଟି ବୀର ବାଜିରାଉତ ସେନା କରିଛି ଏବଂ ସମସ୍ତଙ୍କ ମୁଖରେ ଭଗବାନଙ୍କର ଅମୃତଧାରା ଜଳକୁ ଆଜି ପହଞ୍ଚେଇଛି। ଦେଖନ୍ତୁ, ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବରେ ଯେତେ ଦିନ ତକ ବୀର ବାଜିରାଉତ ସେନା ସହଯୋଗ କରିପାରିବ ଜନବସତିକୁ, ନିଶ୍ଚିତ ଭାବରେ ଆମେ ଘମ ଆକାରରେ କିଛି କିଛି ଜାଗାରେ ଜଳଛତ୍ର ବି କରିବୁ ଏବଂ କିଛି କିଛି ଜାଗାରେ ଏମିତି ଆମର ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।